ଆଗକୁ ଆଗକୁ ଗତିଶୀଳ ହେଉଛନ୍ତି। ଏପଟେ ଟାହିଆ ଝୁଲୁଛି, ଆପଣ ଦେଖୁଛନ୍ତି। ଇଏ ଟାହିଆ ବିକୀର୍ଣ୍ଣ ମୟୂର ପୁଚ୍ଛ ପରି ଏ ଟାହିଆ। ଧନ୍ୟ ୟାର ଦୋଳନ, କି ସୁନ୍ଦର ଦୋଳନ! ନାକଚଣା ଦ୍ୱାରକୁ ମଣ୍ଡନ କରି ବିଜୟ କରୁଛନ୍ତି, ଯେଉଁ ଦ୍ୱାରର ଦୁଇ ପାର୍ଶ୍ୱରେ ବ୍ରହ୍ମାଶଙ୍କର। ଏପଟେ ଦେଖୁଛନ୍ତି ଆପଣ ତ୍ରିମୁଣ୍ଡିକି, ମା ସୁଭଦ୍ରାଙ୍କର ତ୍ରିମୁଣ୍ଡିକି ଆପଣ ଦେଖୁଛନ୍ତି। ଇଏ ଦେଖନ୍ତୁ, ଏପଟେ ଯୋଗେଶ୍ୱର, ଏପଟେ ଯୋଗେଶ୍ୱରୀ, ସେପଟେ ବ୍ରହ୍ମ, ଏପଟେ ମାୟା। ଜୀବ ବ୍ରହ୍ମ ଦ୍ୱାର ମଧ୍ୟେ ଯତ୍ର ମାୟା ବିରାଜିତା ତତ୍ର ସା ନିର୍ଗୁଣା ଶକ୍ତି ବ୍ରହ୍ମ ବଦନ୍ତି ବ୍ରହ୍ମବାଦିନଃ। ଆରେ ଜୀବ ରୂପେ ବଡ଼ ଠାକୁର ବଳଦେବ ମଣ୍ଡନ କରିଛନ୍ତି ତାଙ୍କର ନନ୍ଦୀ, ତାଙ୍କର ତାଳ ଧ୍ୱଜ ରଥକୁ। ଏପଟେ ଦୁର୍ଦର୍ପ ଦଳନ ରଥକୁ ବିଜୟ କରିଛନ୍ତି ଏବଂ ଚାର ମାଳ ଉପରେ ଝୁଲୁଛନ୍ତି ମା ଜଗଜ୍ଜନନୀ କାମ୍ପିଲ୍ୟବାସିନୀ। ଏ ପୀଠର ନାଁ ମଧ୍ୟ କାମ୍ପିଲ୍ୟ, ଦର୍ପ ଦଳନ ରଥର ପୀଠର ନାଁ ମଧ୍ୟ କାମ୍ପିଲ୍ୟ। ଓಂ ଅମ୍ବେ ଅମ୍ବିକେ ଅମ୍ବାଳିକେ ନମାନୟତି କଶ୍ଚନ ସଶସ୍ତ ଶୋକಂ ସୁଭଦ୍ରିକଂ କାମ୍ପିଳବାସିନୀ। ବନଦୁର୍ଗାଙ୍କର ଏ ମନ୍ତ୍ର। ତୁମେ କଣ ଦୁର୍ଗା ନୁହେଁ କି ମା? କହିଲେ ମୁଁ ସର୍ବଦେବୀମୟ ବିଗ୍ରହ ଆପଣ। କହିଲେ ବନ୍ଦେ ସୁଭଦ୍ରାଙ୍କିଳ ଶକ୍ତି ରୂପା ୟାଭିର୍ନମୂର୍ତ୍ତି କମଳାସନସ୍ୟ ଯା ସର୍ବଦେବୀମୟ ବିଗ୍ରହା ଚ ତସ୍ମୈ ତୁ ଭୂୟୋପି ନମୋ ଜନନ୍ୟେ। ହେ ଜନନୀ, ଯା ସର୍ବମୟ ଦେବୀ ବିଗ୍ରହା ଚ। ଏପଟେ ପଡୁଛି ରାଜ ଉପଚାର, କାହାଳ ଯନ୍ତ୍ର ବୀଣା ସ୍ଫୁରତ ଘଣ୍ଟାବଳୀ ଧ୍ୱନୌ ମୃଦଙ୍ଗ କାଂସ ତାଳାନଂ ଶଙ୍ଖାନଂ ଚ ମହତ ସ୍ୱନଂ କାରୟତତି ଯତ୍ନେନ ଚାରୁ ଚାମଳ ଚାଳନଂ ସୂର୍ଯ୍ୟମଣ୍ଡଳ ସଂକାଶ ଚନ୍ଦ୍ରମଣ୍ଡଳ ସଂକାଶ ଛତ୍ରଂ ଶ୍ୟାମଳଂ ତଥା ସୂର୍ଯ୍ୟ ଚନ୍ଦ୍ରାଣି ତତ୍ରାସଂ ମେଘାଡମ୍ବରମୁତ୍ତମଂ ଏତତ୍ ସବ ପୁରବିଷ୍ଟ ଧାରୟ ନୃପ ସତ୍ତମ। ଭକ୍ତାନଂ କର ଶବ୍ଦେଶ୍ଚ ଭକ୍ତାନଂ ଜୟ ଶବ୍ଦେଶ୍ଚ କରତାଳୋତ୍ତମସ୍ୱରୈ ଗୀତ ନୃତ୍ୟୈଶ୍ଚ ବାଦ୍ୟଶ୍ଚ ବିପ୍ରାଣଂ ସ୍ତୁତି ନିଶନୈ। ଦୁଇ ପାର୍ଶ୍ୱରେ ଶାକୁର ସୂକ୍ତ ପଢୁଛନ୍ତି ଭୂଷରମାନେ। ଆପଣ ବିଜୟ କରୁଛନ୍ତି ମହାପ୍ରଭୁ। ବିଜୟକୁ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ ମଣିମା। ଛାମୁ ଖୁଣ୍ଟିଆ ଯୋଡ଼ିବେ ତ ଧରି ଡାକୁଛି, ବିଜୟକୁ ସାବଧାନ। ଓହୋ, କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ କୋଟି ତଟେ ପୀତ ଦୁକୁଳ ବିରାଜେ ବଳାହ କବଲ୍ଲୀ ଯେସନ। କଣ୍ଠ ତଟରେ, କଣ୍ଠ ତଟରେ ମୁକୁତା ମାଳ କପନ୍ତି, କଳାପି କଳାପ କଳାପ ମୁକୁଟ, କଳାପି କଳାପ କଳାପ ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି। କଣ୍ଠ ତଟରେ ମୁକୁତା ମାଳବ କପନ୍ତି। କୋଟିଏ ଶରଦା ଚନ୍ଦ୍ର ଜଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ କୋଟି ତଟ ପିତ ବସନ ବିରାଜ ବଳାହକ ବଲ୍ଲୀ ଯେସନ କଣ୍ଠ ତଟରେ ମୁକୁତା ମାଳ କପନ୍ତି। ଆରେ ଶରତକାଳୀନ ତେଜକୁ ନିନ୍ଦା କରୁଛି କୋଟିଏ ଶରଦ ଚନ୍ଦ୍ରକୁ। ଇଏ ତେଜ, ଇଏ ଟାହିଆ ଝୁଲୁନି। କହିଲେ ଅଭ୍ରମ ପ୍ରତିମଦ ମର୍ଦ୍ଦି ପଦକ୍ରମ ବିଭ୍ରମ ପରିମଳ ଲୁପ୍ତ ସୃହୁତ୍ତମ ଦୁଷ୍ଟ ଜନୁଜବଳ ଦର୍ପ ବିମର୍ଦନ ତୁଷ୍ଟ ହୃଦୟ ସୁର ପକ୍ଷ ବିବର୍ଦ୍ଧନ ଦର୍ପକ ବିଳସିତ ସର୍ଗ ନିରର୍ଗଳ ସର୍ପତି ତୁତିଭୁଜ କର୍ଣ୍ଣକ କୁଟ୍ଟଳ ନିର୍ମଳ ମଳୟ ଚର୍ଚିତ ବିଗ୍ରହ ନିର୍ମଳ ଲଳିତକୃତ ସର୍ପ ବିନିଗ୍ରହ ଦୁଷ୍କର କୃତିଭର ଲକ୍ଷ୍ମଣ ବିସ୍ମିତ ଲକ୍ଷଣ ବିସ୍ମିତ ପୁଷ୍କର ଭବ ଭୟ ମର୍ଦ୍ଦନ ସୁସ୍ମିତ। ଆହା ହା, ଏପଟେ ନାକଚଣା ଦ୍ୱାର, ଦୁଇ ପାଖରେ ବ୍ରହ୍ମାଶିବ ବିରାଜମାନ କରିଛନ୍ତି। ଆପଣ ଦେଖନ୍ତୁ, ଆଗରେ ଗଲେଣି, ଆଗରେ ଗଲେଣି ତାଙ୍କର ବଡ଼ ଠାକୁର ବଡ଼ ଭାଇ ସେ ଶଙ୍କର୍ଷଣ ନମସ୍ତେ ଦେବାଧିଦେବ ରୁଦ୍ର ରୂପ ବଳଦେବ। ସେଇ ବ୍ରହ୍ମା ଶଙ୍କର ବିରାଜମାନ କରିଛନ୍ତି ଏ ନାକଚଣା ଦ୍ୱାରର ଦୁଇ ପାର୍ଶ୍ୱରେ। ଦିବ୍ୟାଭରଣରେ ମଣ୍ଡି ଝଟକୁଛି ଏ ନାକଚଣା ଦ୍ୱାର। ଯେଉଁପରି ସିଂହଦ୍ୱାର ଶ୍ରୀଗୁଣ୍ଡିଚା ଦିନ ଉଦ୍ଭାସିତ ହେଉଥିଲା ଦିବ୍ୟାଭରଣରେ ପୁଷ୍ପମାଳର।
ସୁରମ୍ୟ ଶୋଭା ଭଣ୍ଡାର ଶୋଭାକୁ ଦ୍ୱିଗୁଣିତ କରୁଥିଲା ଏ ସିଂହଦ୍ୱାର। କେଶରୀ ଭଳି ବିଦ୍ୟମାନ ହେଉଥିଲେ, ନିର୍ଗତ ହେଉଥିଲେ ଆପଣ। ଆପଣ ସିଂହ କନ୍ଦରାରୁ ବାହାର ପରାଏ ନୀଳାଦ୍ରି ସିଂହ ବାହାର କଳୁଷ ରୂପକ କରି ମସ୍ତକକୁ ନିମିଷ କରିବେ ଚୁରଜେ ସୋହେ ପ୍ରମତ୍ତ ଠାଣି ଠାଣି କେ କହିବ ବାଣୀ ଛାଣିଏ ରାଜେ ପ୍ରମତ୍ତ ଠାଣି। ଆଜି ପ୍ରମତ୍ତ ଠାଣି ଠାଇ ନାହିଁ କି ଠାକୁରେ? ଆଜି କଣ ମନ ଭଲ ନାହିଁ କି? ଆରେ ଦେଖ ଦେଖ ଦେଖ, ପଶ୍ୟ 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 ସାକ୍ଷାତ ଜଗନ୍ନାଥ, ଇଏ ସାକ୍ଷାତ ଜଗନ୍ନାଥ। କହିଲେ ଦୀନାନା ଦୀନାନା ଉଦ୍ଧୃତଂ ନାଥ ପ୍ରଳମ୍ବ ଭୁଜ ପଞ୍ଜର। ଆରେ ଦୀନମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ପ୍ରଳମ୍ବ ଭୁଜ ପଞ୍ଜର ଧାରଣ କରିଛି। ତିନୋଟି ବିଭାବକୁ ମୁଁ ସୃଷ୍ଟି କରୁଛି। କଣ ପାଇଁ ମୁଁ ଆସିଥିଲି, କଣ ପାଇଁ ମୁଁ ଯିବି? ଆରେ ଆସିବା ଯିବା ଦୁଇ ଦିନିଆ କଥା। ଗୁଣ୍ଡିଚା ବାହୁଡ଼ା ମଧ୍ୟରେ 7 ଦିନ, ଇଏ 7 ଦିନର ରହଣ, ଇଏ ସୂର୍ଯ୍ୟ ଯାତ୍ରା ବିଧାତବ୍ୟଂ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଇ 2 ଦିବସ ମଧ୍ୟରେ ଓଳିଏ ଇଏ 2.5 ଦିନିଆ ସଂସାର। କଣ ଭାବ ପରିପ୍ରକାଶ କରୁଛ ହେ ଭାବର ମହୋଦଧି, ହେ ଭାବର ପାରାବାର, ହେ କୀର୍ତ୍ତି ପସରା, ହେ ଭକ୍ତି ପସରା, ହେ ମୁକ୍ତି ପସରା, ହେ ଭାବ ପ୍ରେମ ପସରା, ସର୍ବୋପରି ଆପଣ ହିଁ ଅପାସରା। କିନ୍ତୁ କେଉଁଭଳି ଭାବରେ ବର୍ଣ୍ଣନା କରିବି ଆପଣଙ୍କୁ? ବଂଶୀ ବିଭୂଷିତ କର ନବନୀରଦାଭାତ ପୀତାମ୍ବର ତରୁଣ ବିମ୍ବ ଫଳାଧରାଷ୍ଟାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖନ୍ଦର ବିନ୍ଦ ନେତ୍ରାତ୍ କୃଷ୍ଣାତ କିମପି ତତ୍ତ୍ୱମହଂ ନ ଜାଣେ। ହେ ମହାପ୍ରଭୁ, ଆପଣଙ୍କ ତତ୍ତ୍ୱକୁ କିଏ କହିପାରିବ? ଏପଟେ ସୁଗନ୍ଧ ଜାତି କୁସୁମ ଗଭା ପରେ ମୟୂର ଚନ୍ଦ୍ର ବିରାଜେ, ସୁଗନ୍ଧ ଜାତି କୁସୁମ ଗଭା ପରେ ମୟୂର ଚନ୍ଦ୍ର ବିରାଜେ। ଯେଉଁଭଳି ମୟୂର ଚନ୍ଦ୍ର ବିରାଜମାନ କରେ ଆପଣଙ୍କ ଶିଖାରେ, ବର୍ହାପୀଡ଼ଂ ନଟବର ବପୁ କର୍ଣ୍ଣୟ କର୍ଣ୍ଣିକାର ବିଭ୍ରତ ବାସ କନକ କପିସ ବୈଜୟନ୍ତୀ ଚ ମାଳା ରନ୍ଧ୍ରାନ ବେଣୁ ଅଧର ସୁହ୍ୟ ପୂରୟନ ଗୋପ ବୃନ୍ଦೈ ବୃନ୍ଦାରଣ୍ୟ ସପଦରମିଣଂ ପ୍ରାବିଶତ ଗୀତ କୀର୍ତ୍ତି। ସେ ବୃନ୍ଦାବନକୁ ଆସିଥିଲେ ଆପଣ। ବୃନ୍ଦାୟା ରକ୍ଷିତଂ ବନୈତେ ବୃନ୍ଦାବନ। ତେଣୁ 84 କୋଷ ବୃନ୍ଦାବନରେ 16 କୋଷ ବ୍ରଜଭୂମି, 4 କୋଷ ରାସସ୍ଥଳ। ସପ୍ତମୀ ଅଷ୍ଟମୀ ନବମୀ ପ୍ରବୃତ୍ତ ରାସ ମଦନ ମୋହନ କଲେ। ଆପଣଙ୍କ ସାଥିରେ ଉତ୍ସବ ବିଗ୍ରହ ଆସିଥିଲେ। ତାର ପୂର୍ଣ୍ଣ ବିଗ୍ରହ ଯେତେବେଳେ ଆସନ୍ତି, ବର୍ଷ ସାରା ଉତ୍ସବ ବିଗ୍ରହ ଗଲେ ମଧ୍ୟ ଆପଣଙ୍କ ସାଥିରେ ସେ ଉତ୍ସବ ବିଗ୍ରହ ଆସିଛନ୍ତି। ସେତେବେଳେ ଚଳନ୍ତି ବିଗ୍ରହ ରୂପରେ ଯାଉଥିଲେ। ବର୍ତ୍ତମାନ ଚଳନ୍ତି ବିଗ୍ରହ ରୂପରେ, ବର୍ତ୍ତମାନ ଉତ୍ସବ ବିଗ୍ରହ ରୂପରେ ୟାର ପଛରେ ଆସିବେ। ଆପଣ ଦେଖିବେ ସୁନ୍ଦର ଭାବରେ ଟାଇଆ କହିଲେ ସୁଗନ୍ଧ ଜାତି କୁସୁମ ଗଭା ପରେ ମୟୂର ଚନ୍ଦ୍ର ବିରାଜେ, ଅସିତ ଗିରି ରଜତ ଶୃଙ୍ଗ ପରେ ନବ ଜଳତକି ସାଜେ। ଜଗନ୍ନାଥର ଧନ୍ୟ ଏ ଟାହିଆ ଟାଣି ଶୋଭା ଦିଶା ଇନ୍ଦ୍ରଧନୁ ଜିଣି। ଆରେ ଏକି ମୃତ୍ୟୁ ସଞ୍ଜୀବନୀ ଖଣି ଚଞ୍ଚଳ କରି ଚିତ୍ତସ୍ଥିର କରିଲେ ଭବ ସିନ୍ଧୁ ଜୀବ ଜିଣି। ଇଏ ମହାପ୍ରଭୁଙ୍କ ଦେଖ ଦେଖ ସେଇ ପଦ୍ମ ପଳାଶ ଲୋଚନ, ଯେଉଁ ସୁନ୍ଦର ବିସ୍ଫାରିତ ଧର ଏବଂ ତାଙ୍କର ସେଇ ସ୍ତୂପାକୃତି ନାସା ଏବଂ ତାଙ୍କର ଯେଉଁ ସୂର୍ଯ୍ୟଚନ୍ଦ୍ର ଯସ୍ୟ ବେନି ନୟନ, ସୂର୍ଯ୍ୟଚନ୍ଦ୍ର ନୟନ କେରି କେରି ଅଳକା ପନ୍ତି ଉପରେ ଇଏ ଦୃଶ୍ୟକୁ କିଏ ବର୍ଣ୍ଣନା କରିପାରିବ ଠାକୁରେ? ଆପଣଙ୍କର ମହିମାର ପଟାନ୍ତର ନାହିଁ। ଆପଣ ହେଉଛନ୍ତି ଜଗତ ଜୀବନ, ହେ ବିଶ୍ୱ ଜୀବନ, ଆପଣଙ୍କ ଲୀଳାକୁ ଚରିତାର୍ଥ କର ମଣିମଣିମା। ଶ୍ଵେତ କୁସୁମର ସଜଡ଼ା କୁଞ୍ଜରେ ନାଲି ରଙ୍ଗଣୀର ସୁରାସୁରା ଶୋଭା, ନୟନ ଲୋଭନୀୟ ଅସ୍ୱସ୍ଥ ପତ୍ରାକାର ସଦୃଶ ଏ ଟାହିଆକୁ ବି ମଣ୍ଡନ କରି ଆପଣ ଶୋଭାମଣ୍ଡନ କରୁଛନ୍ତି, ବିଜୟ କରୁଛନ୍ତି ନନ୍ଦୀ ଘୋଷ ସାରିକି। ତୁଳସୀର ଗୁଚ୍ଛ ଶୀର୍ଷରେ ଦୁବଗୁଚ୍ଛ, ଶୀର୍ଷରେ ଦୁବଗୁଚ୍ଛ, ତୁଳସୀର ଗୁଚ୍ଛ ଶ୍ଵେତ କୁସୁମ ମାଳାର ସୁରମ୍ୟ ସମ୍ଭାରରେ ଛନ୍ଦାୟିତ ହୋଇ ଝୁଲି ପଡୁଛି ଅତି ସୁସଂହତ ଭାବରେ।
ଆଜିଠୁ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ କରନ୍ତୁ।
ଆଜି ହିଁ ବେଦି ହର୍ବଲ୍ସରେ ଆପଣଙ୍କ ଫ୍ରି ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ।